ଏଇଟା ହେଲା ପ୍ରୋବ୍ଲେମ୍ ଅଟିଷ୍ଟିକ୍ ପିଲାଙ୍କର ନୁହଁ। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, they are different but not less than any normal human being. ଯୋଉଟା ମୁଁ ଏବେ ଜଷ୍ଟ ତା ପୂର୍ବରୁ କହିଲି କି ତାଙ୍କର ଯଦି କୋଉ ବି ଜିନିଷରେ ଗୋଟେ ଫୋକସ୍ କରେଇବେ, ସେ ତା ଦେହରେ ଫୋକସ୍ କରିକି କରିବେ। ଏଇଟା ହେଲା ଲ୍ୟାକ୍ ଅଫ୍ ଆୱେରନେସ୍ ଜେନେରାଲ ପବ୍ଲିକଙ୍କର ଆଣ୍ଡ ଯୋଉ ଅଟିଷ୍ଟିକ୍ ପିଲାଙ୍କର ପେରେଣ୍ଟସକୁ ବି ଏଜୁକେଟ୍ କରିବା ଦରକାର ଆଣ୍ଡ ସେଇ ଆୱେରନେସ୍ ଫେଲେଇବା ଦରକାର। ଆମ ଭଳିଆ କଣ୍ଟ୍ରି ଇଣ୍ଡିଆ କି ଓଡ଼ିଶା ଷ୍ଟେଟ୍, ଆମେ ଯଦି ଦେଖିବୁ ବାହାର କୋଉ କଣ୍ଟ୍ରି, ଯେମିତି ୟୁନାଇଟେଡ୍ ଷ୍ଟେଟ୍ସ ଆଉ କୋଉ ଡେଭଲପ୍ କଣ୍ଟ୍ରି ହେଇଗଲା, ଅଟିଷ୍ଟିକ୍ ପିଲାଙ୍କୁ ସେଇଠି ସବୁ ଜିନିଷରେ ପ୍ରାୟୋରିଟି ଆଣ୍ଡ ସବୁ ଜିନିଷରେ ଆଗେ କନସିଡର ମିଳେ। ଏଇଠି କୋଉ ବି ଅଟିଷ୍ଟିକ୍ ପିଲାଙ୍କୁ ଦେଖିଲେ ସାଇଡ୍ କରିଦେବେ। ଏଇଟା ଆୱେରନେସ୍ର ଲ୍ୟାକିଂ ଆଣ୍ଡ ଏଇଟା ଆମକୁ ଯୋଉଦିନ ଚେଞ୍ଜ ହେଇଯିବ, ସେଇଦିନ ଅଟିଷ୍ଟିକ୍ ପିଲାଙ୍କୁ ଅଲଗା ମାନିବେନି, ବଟ୍ ଆମରି ଭିତରର ହିସ୍ସା ମାନିବେ and they will not be considered as any less.
କିଛି ସ୍ୱାର୍ଥପର ମଣିଷ ଏଟାକୁ କିଛି ଭୁଲ ତରିକାରେ ନେଇଯାଉଛନ୍ତି।
ତ ସେଇଟା ପାଇଁ ଆମକୁ ଟାଇମ୍ ଆଣ୍ଡ ଅଗେନ୍ ଫୋକସ୍ କରିକି ଏଇଟା କରିବାକୁ ପଡ଼ିବ। ଆୱେରନେସ୍ ଟିଭିରେ, ପେରେଣ୍ଟସ୍ଙ୍କର, ଟିଚର୍ସଙ୍କର। ଆମେ ଯେମିତି ମୁଁ ଆଜି ଇଭେନ୍ if ମୋର ଭାଇ, କଜନ୍, ନିଜର ଭାଇ ଅଛି ଅଟିଷ୍ଟିକ୍, ମୁଁ ବଟ୍ ଆଜି ଏମିତି ଫର୍ଷ୍ଟ ଟାଇମ୍ ଗୋଟେ ସେଣ୍ଟରକୁ ଆସିଲି। ଏମିତି ମୁଁ ଯଦି ଯାଇକି ପାଞ୍ଚଟା ଲୋକଙ୍କୁ କହିବି ଆଣ୍ଡ ସିଏ ଆଉ ପାଞ୍ଚଟା ଲୋକଙ୍କୁ କହିବେ, ତା ଦେହରୁ ଆୱେରନେସ୍ ବଢ଼ିବ। ଆଣ୍ଡ ଯୋଉ ଲୋକ ଆକୁ ଶୁଣିଲା ପରେ ବି, ଜାଣିଲା ପରେ ବି ଏମିତି ସ୍ୱାର୍ଥପର ହେଇକି ବ୍ୟବହାର କରିବେ, ଆମ ଅନଫର୍ଚୁନେଟଲି ଆମ ସୋସାଇଟିରେ ଆମେ ତାଙ୍କୁ କାଟି ତ ପାରିବାନି, ବଟ୍ ଆମେ ଆମ ଛୁଆଙ୍କୁ ପ୍ରୋଟେକ୍ଟ କରିକି ହିଁ ରଖିବାକୁ ପଡ଼ିବ। ଆଉ ତା ଦେହରେ କିଛି ଅପସନ୍ ନାହିଁ।
ମୁଁ ଜାଗୃତି ବିଶ୍ୱାଳ। ମୁଁ ଏଇଠି ଭୁବନେଶ୍ୱରରେ ରୁହେ। ଇଏ ମୋ ବେଷ୍ଟ ଫ୍ରେଣ୍ଡ ରାନୀ ଦାସ। ଆମେମାନେ ଆକ୍ଚୁଆଲି ଆସିଥିଲୁ ଏଇଠି ମୋର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ। ମୁଁ ବହୁତ ଆଗରୁ ବି ଆସିଛି, ପିଲାଙ୍କୁ ପାଠ ପାଠ ପଢ଼େଇଛି। ମୁଁ ଯେତେବେଳେ ଆସିଥିଲି, ମୁଁ ପିଲାମାନଙ୍କୁ ଦେଖିଥିଲି। ଏବେ ହିଁ ମୋତେ କହୁଥିଲେ ଆଣ୍ଟି, ତାଙ୍କର ବହୁତ ହି ମାନେ ଖରାପ କଣ୍ଡିସନରେ ଥିଲେ, ମାନେ ତାଙ୍କର ଆକ୍ଟିଭିଟିଜ୍ କିଛି କରିପାରୁନଥିଲେ, ତାଙ୍କୁ ଚାଲିବା ପାଇଁ ବି କଷ୍ଟ ହେଉଥିଲା। ବଟ୍ ଏବେ ସେ ଏତେ ଇମ୍ପ୍ରୁଭମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା। ପିଲା ନାଚୁଛନ୍ତି, ସବୁ କରୁଛନ୍ତି ଆକ୍ଟିଭିଟିଜ୍, ତ ମୋତେ ବହୁତ ଖୁସି ଲାଗିଲା ଏଇଠି। ଆଉ ମୁଁ ଭାବୁଛି ଆଗକୁ ସବୁ ସେଲିବ୍ରେସନ ମୋର ଏଇଠି ହିଁ ଏଇ ପିଲାମାନଙ୍କ ସହିତ କରିବି ବୋଲି।
ମୁଁ ନଳିନୀ ନାରାୟଣ, ପ୍ରେସିଡେଣ୍ଟ, ରୋଟରୀ କ୍ଲବ ଅଫ୍ ଏକାମ୍ର କ୍ଷେତ୍ର। ଆମେ ଏଇ ଥେରା ହୋମ୍ ଜରିଆରେ ଏଇ ଅଟିଷ୍ଟିକ୍ ପିଲାମାନଙ୍କୁ ବର୍ଷେ ହେଲା ତାଙ୍କୁ ଥେରାପିରେ ସହାୟତା କରି ଆସିଛୁ। ଆଉ ଥେରା ହୋମ୍ର ପିଲାମାନେ ଏଇ ବର୍ଷକ ଭିତରେ ଯେତେ ଉନ୍ନତି କଲେଣି, ବୋଧେ ମୁଁ ତା ଆଗରୁ ପିଲାମାନଙ୍କୁ ଯାହା ଦେଖିଥିଲି, ଏବେ ସେମାନେ ତାଙ୍କର ଟ୍ରେମେଣ୍ଡସ୍ ଉନ୍ନତି ହେଇଛି, ତାଙ୍କର ସବୁ ଜିନିଷରେ ଉନ୍ନତି ହେଇଛି। ସେଥିପାଇଁ ମୁଁ ସେଇ ଥେରା ହୋମ୍ର କର୍ମକର୍ତ୍ତା ପ୍ଲସ୍ ଯେଉଁମାନେ ସେମାନଙ୍କର ଇଏ ନେଉଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆଜି ୱାର୍ଲଡ ଅଟିଷ୍ଟିକ୍ ଡେରେ ଆମେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକିରି ବହୁତ ଖୁସି ଲାଗିଲା। ଆଜି ସେମାନଙ୍କୁ ଦେଖିକିରି ବି ଖୁସି ଲାଗିଲା। ଆଉ ସେଇ ପିଲାମାନଙ୍କୁ ଆମେମାନେ ଆଜି ତାଙ୍କ ସାଙ୍ଗରେ ଏତେ ସମୟ ଅତିବାହିତ କରିକି ବହୁତ ଖୁସି ହେଲୁ। ଆଉ ଏଇଟା ଆମର ରୋଟରୀର ଏକ ଇଏ, ଏଇଟା ଗୋଟେ ଲକ୍ଷ୍ୟ ଯେ ଆମେ ଡାଉନ୍ ଟ୍ରୋଡେନ୍ ଏମାନଙ୍କୁ ସବୁ ଆମେ କେମିତି ତାଙ୍କୁ ଅପଲିଫ୍ଟ କରିବା ପାଇଁ କିଛି କାମ କରିବେ। ଆମ ରୋଟରୀ ପକ୍ଷରୁ ଏଇଟା ଗୋଟେ ଛୋଟ ପ୍ରୟାସ, ବେଶୀ ତ କହିପାରିବିନି, ବହୁତ ଛୋଟ ପ୍ରୟାସ। ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମଟାକୁ ସବୁବେଳେ କଣ୍ଟିନ୍ୟୁ କରିକି ରଖିବା ପାଇଁ ଚାହୁଁଛୁ ଆଉ କରିବୁ ବୋଲି ଆଶା କରୁଛୁ।
ସେଲିବ୍ରେଟ୍ କରିବାକୁ ଆମେ 2 ଜଣ ଆସିଥିଲୁ ଆଣ୍ଡ ମୋର ଘରେ ହିଁ ମୋର କଜିନ୍ ଭାଇ, ସିଏ ଗୋଟେ ଅଟିଷ୍ଟିକ୍ ପିଲା, ତ ମୋର ବହୁତ ପର୍ସନାଲ ଏକ୍ସପିରିଏନ୍ସ ଅଛି ଆଣ୍ଡ ମୋର ବହୁତ ହି ବେଶୀ ଆଟାଚମେଣ୍ଟ ଅଟିଷ୍ଟିକ୍ ପିଲାଙ୍କ ପାଇଁ। ସୋ ଏଇଠି ଆଜି ଆସିକି ମୋତେ ବହୁତ ହି ଖୁସି ଲାଗିଲା। ଆଣ୍ଡ ମୁଁ ଏଇଟା ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ଯେତେ ପେରେଣ୍ଟସ୍ ଆଣ୍ଡ ଯେତେ ଜଣ ଜାଣିବି ନାହାନ୍ତି ଅଟିଷ୍ଟିକ୍ ପିଲାଙ୍କ ପାଇଁ, ତାଙ୍କ ଉପରେ ଯଦି ଗୋଟେ ଜିନିଷ, ଗୋଟେ ଆକ୍ଟିଭିଟିରେ ତାଙ୍କୁ ଫୋକସ୍ କରେଇବେ, ସେ ତା ଦେହରେ ବହୁତ ହି ଭଲ କରେଇବେ। ତ ସେଇଟା ଆମକୁ ଏଇଠି ଫୋକସ୍ କରିକି ଆହୁରି ଯେତିକି ଗ୍ରୋଥ୍ ହେଉଛି ଆହୁରି କରାଇବା କଥା। ଆଣ୍ଡ ହଁ, ମୋତେ ବହୁତ ହି ଖୁସି ଲାଗିଲା। Thank.
ଆମର ସୋସାଇଟିରେ କାହାକୁ ବି ଗଣନା ମିଳେ? ଅଧା ଲୋକକୁ ତ ଗଣନା ଏଠି ମିଳେନି, ତ ଇଏ ପିଲାମାନଙ୍କୁ କଣ ହିଁ ଲୋକ ଦେଇପାରିବେ ଗଣନା? ତ ମୋ ହିସାବରେ ମାନେ ସେଲିବ୍ରେସନକୁ ସାଇଡ୍ ରଖିକି ଯଦି ମୁଁ କହିବି, ମୁଁ ଆଙ୍କୁ ଆସିକି ପିଲାମାନଙ୍କୁ ପାଠ ପଢ଼େଇଛି, ତ ମୁଁ ଜାଣିଛି କି ଯେମିତି ମୋ ସାଙ୍ଗ କହିଲା କି ଯଦି ଗୋଟେ ଜାଗାରେ ଫୋକସ୍ ତାଙ୍କୁ ଦିଆଯିବ, ତ ସେମାନେ ସେଇ ଜିନିଷକୁ ବହୁତ ଭଲସେ କରିପାରିବେ। ସେଇଭଳିଆ ଆଙ୍କ ଭିତରେ ସ୍ନେହା ବୋଲି ଗୋଟେ ଝିଅ ଅଛି। ମୁଁ ତାକୁ ଦେଖିଥିଲି, ସିଏ ମାନେ ଚାଲି ବି ପାରୁନଥିଲା। ଆଉ ଏବେ ସେ ମୋତେ ସେତେବେଳେ କହୁଥିଲା କି ମୁଁ ଦିଦି ତୁମକୁ ତିନିଟା ଡ୍ୟାନ୍ସ କରିକି ଦେଖେଇବି, ଆଉ ବସିକି ସେ ଦେଖାଏ ବି ପୁରା ଡ୍ୟାନ୍ସ। ତ ଏବେ ତାକୁ ଦେଖୁଛି ମୁଁ, ସେ ପୁରା ଷ୍ଟେପ୍ ମନେ ରଖି ପୁରା ସୁନ୍ଦର ଭାବରେ ନାଚୁଛି। ସେତେବେଳେ ସେ ଚେଷ୍ଟା କରୁଥିଲା, ବଟ୍ ତାର ପାଦ ପଡୁନଥିଲା, ବଟ୍ ଏବେ ସେ କେତେ ଭଲସେ ନାଚୁଛି। ତ ମୋ ହିସାବରେ ଏମାନେ।
ଆକ୍ଚୁଆଲି ୟାଙ୍କୁ କୁହାହଉଛି ଯେ ସ୍ପେଶାଲ, ତ ୟାଙ୍କ ଭିତରେ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଅଛି, ଯାହା ଯୋଉଟାକୁ ଯଦି ଆମେ ମାନେ ଉତ୍ସାହ ଦବା, ତାହେଲେ ସେମାନେ ବହୁତ ଆଗକୁ ବଢିପାରିବେ। ଆଉ ରହିଲା କଥା ସେଲଫିଶ ଲୋକଙ୍କର, ଲୋକ ସବୁ ଜାଗାରେ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି, ତ ତାର କିଛି କରିହବନି। ତ ଆମେ ସେଇ ଭଲ ଲୋକ ଯଦି ମିଶିକି ଚେଷ୍ଟା କରିବା, ମୋ ହିସାବରେ କାଫି, ମାନେ ଜଣେ ଯଦି ହାତ ବଢେଇଲା, 10 ଜଣ ତ ଆସି ହିଁ ଯିବେ। ତ ସେତିକି ହିଁ କାଫି ଜିନିଷକୁ ଆଗକୁ ନବା ପାଇଁ। ଆଉ ଖରାପ ଲୋକଙ୍କୁ ସାଇଡରେ ହିଁ ରଖିଦବା, କାହିଁକି ତାଙ୍କ ବିଷୟରେ ଭାବିବା ବି।
ଯଦି କେବେ ଶୁଣନ୍ତି କି ଏଇଭଳି ଅଟିଷ୍ଟିକ୍ ପିଲାଙ୍କ ଉପରେ କେହି ଜଣେ ଏମିତି ଅତ୍ୟାଚାର କରିଛି ବା ଟର୍ଚର କରିଛନ୍ତି ବା ହାତ ଉଠେଇଛନ୍ତି, ତାହେଲେ କ'ଣ କହିବେ?
ସେଭଳିଆ ଲୋକ ବୋଧେ ତାଙ୍କରି ପାଖରେ ସେ ଶକ୍ତିହୀନ, ସେଇଥିପାଇଁ ସେମାନେ ହାତ ଉଠଉଛନ୍ତି। କାରଣ ଯୋଉମାନଙ୍କର ବିଚାରଧାରା ହିଁ ଏତେ ତଳୁଆ ଅଛି, ତ ତାଙ୍କୁ ଆମେ କ'ଣ ହିଁ କହିପାରିବା। ଲୋକ ଅଛନ୍ତି, ମାନେ ଜାନୁଆର ଉପରେ ବି ହାତ ଉଠଉଛନ୍ତି, ଝିଅମାନଙ୍କ ଉପରେ ବି ଉଠଉଛନ୍ତି, ତ ପିଲାମାନଙ୍କ ଉପରେ ବି ଉଠଉଛନ୍ତି। ତ ସେମାନଙ୍କର ମାନେ ତାଙ୍କରି ନିଜରି ହିଁ ଏଇଟା କିଛିଟା ଇସ୍ୟୁ ଅଛି, ତ ତାର ଉପରେ ତ କିଛି କରିହବନି ଆଉ। ତ ସେଇଭଳିଆ ଲୋକଙ୍କୁ ଯଦି ସିଏ କରୁଛନ୍ତି, ଦେନ୍ ମୁଁ ଜାଣିନି ଆମର ଆଇନ କାନୁନ କେତେ ଷ୍ଟ୍ରଙ୍ଗ ଏସବୁକୁ ନେଇକି, କିନ୍ତୁ ମୋ ହିସାବରେ ସରାଉଣ୍ଡିଂରେ ଯଦି ଲୋକ ଆ ଉପରେ କମ୍ପ୍ଲେନ୍ କଲେ ଆଉ ଆକ୍ସନ୍ ନେଲେ, କିଛି ନହେଲେ ମିଶିକି ଯଦି ତା ଏଗେନଷ୍ଟରେ ଠିଆ ହେଲେ, ସେ ମତେ ଲାଗୁନି ସେ ହାତ ଆଉ ଉଠେଇ ପାରିବ ତା ଜୀବନରେ।
ମୁଁ ଏଇ ଥେରାହୋମରେ, ଏଇ ସେଣ୍ଟରରେ କାମ କରେ, ପିଲାମାନଙ୍କ ଦାୟିତ୍ୱରେ ଅଛି। ପିଲାମାନେ ବହୁତ ଭଲ। ପିଲାମାନେ ମୋତେ କେବେ ବି ହଇରାଣ କରନ୍ତିନି, ବହୁତ କୋଅପରେଟିଂ କରନ୍ତି। ଆଉ ପିଲାମାନେ ସବୁ କଥା ବୁଝନ୍ତି। ସିଏ ମାନେ ଆଉ ମାନେ ଅଲଗା ସମସ୍ତେ ଭାବନ୍ତି ଯେ ଏମାନେ କିଛି ଶୁଣନ୍ତିନି, ଇଏ କରନ୍ତିନି, କିନ୍ତୁ ଏ ପିଲାମାନେ ବହୁତ ମାନେ ଯେମିତି ନର୍ମାଲ ପିଲା, ଏ ପିଲାମାନେ ବି ସେମିତି। ଏ କିଛି ବି ହଇରାଣ କରନ୍ତିନି, କିଛି ନାହିଁ। ମୋତେ ଦିନେ ବି ହଇରାଣ କରନ୍ତିନି, ଯାହା କହିଲେ ଶୁଣନ୍ତି, ସବୁ ଜିନିଷ କ୍ୟାଚ୍ କରନ୍ତି। ମାନେ ମୋ ପିଲା 10ଟା ପିଲା ମୁଁ ହ୍ୟାଣ୍ଡେଲ କରୁଛି, କୌଣସି ପିଲା ମୋତେ କେବେ ବି ହଇରାଣ କରନ୍ତିନି। ସବୁ ଜିନିଷ ବୁଝିବେ, ଯୋଉଟା କହିଲେ ପଢିବେ, ଯୋଉଟା ଯୋଗା କହିଲେ ଯୋଗା କରିବେ, ଡ୍ୟାନ୍ସ କହିଲେ ଡ୍ୟାନ୍ସ କରିବେ, ଆର୍ଟ କହିଲେ ଆର୍ଟ କରିବେ। କେବେ ମୋତେ ହଇରାଣ କରନ୍ତିନି। ତାଙ୍କ ପାଇଁ ବର୍ଷ ହେଲା, ମୁଁ 3 ବର୍ଷ ହେଲାଣି ତାଙ୍କ ପାଇଁ କାମ କରୁଛି। ନର୍ମାଲ ପିଲା ଥରେ କି ଦିଥର କହିଲେ ବୁଝିବେ, ଏମାନଙ୍କୁ 10 ଥର କହିଲେ ଏମାନେ ସେ ଜିନିଷଟା ବୁଝିବେ। ରାଗିଲେ ସେମାନଙ୍କ ଉପରେ ଯଦି ତମେ ରାଗିବ, ସିଏ ଆଉ ସେ ଜିନିଷ କିଛି କରିବେନି। ଯେତେ ତମେ ପ୍ୟାର ସେ ବୁଝେଇବ, ସେମାନେ ବୁଝିବେ। ରାଗିଲେ ସେମାନେ ଶୁଣିବେନି, ସେଇଠି ରହିଯିବେ, ଆଗକୁ ଆଉ କୌଣସି ଜିନିଷ କରିବେନି ସେମାନେ। ଯେତେ ତାଙ୍କୁ ପ୍ୟାର ସେ ବୁଝେଇବ, ସେ ଜିନିଷ ଜଲ୍ଦି ବୁଝିବେ ସେମାନେ। ଲାଗିବ ଯାହାହେଲେ ବି, ଗୋଟେ ନର୍ମାଲ ପିଲାକୁ 5 ମିନିଟ୍ ଲାଗିଲେ ତାଙ୍କୁ ଯାହାହେଲେ 10 ମିନିଟ୍ 15 ମିନିଟ୍ ଲାଗିବ, ଟାଇମ୍ ଲାଗିବ ମ୍ୟାମ୍।
ସମୟ ବି ଲାଗେ।
ଅଧିକ ସମୟ ବି ଲାଗିବ। ବହୁତ ସ୍ପେଶିଆଲ ଏମାନେ, ନର୍ମାଲ ପିଲାଙ୍କ ପରିକା ପୁରା। ଆମେ ତ ଲାଗିଛୁ, ଏମାନେ ବହୁତ ଇମ୍ପ୍ରୁଭ କରନ୍ତି, ପୁରା ନର୍ମାଲ ପିଲାଙ୍କ ଭଳିଆ ହୁଅନ୍ତୁ। ସମାଜରେ ଏମାନଙ୍କୁ ସେମିତି ମାନନ୍ତୁ ବି, ଆମ ପିଲାଙ୍କୁ ଯେମିତି ମାନେ ନର୍ମାଲ ପିଲା ଭଳିଆ ସମସ୍ତେ ଦେଖନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ୱାର୍ଲଡ ଅଟିଜିମ୍ ଡେ। ସେଥିପାଇଁ ଆମେ ଏଇ ଅଟିଜିମ୍ ପିଲାଙ୍କୁ ତାଙ୍କର କିଛି ଡେଭଲପମେଣ୍ଟ କରିବା ପାଇଁ ଆମେମାନେ ଇଚ୍ଛା କଲୁ। ଆମେ କିଛି ଜଣ ସାଙ୍ଗ ଦେଖିଲୁ ଯେ ବହୁତ ପିଲା ଡିଷ୍ଟର୍ବ ହଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ବି ବହୁତ ସକ୍ଷମ ନାହାନ୍ତି ସେମାନଙ୍କୁ ଥେରାପି ଦବାକୁ। ସେଥିପାଇଁ ଆମେ ଭାବିଲୁ ଆମେମାନେ ଟିକେ ସାହାଯ୍ୟର ହାତ ବଢେଇଲେ ହୁଏତ ସେମାନେ ଥେରାପି ପାଇକି ଡେଭଲପ କରନ୍ତେ। ସେଇଥିପାଇଁ ଆମେ ଆକ୍ଚୁଆଲି ଏଇଟା ଆରମ୍ଭ କଲୁ। ଥେରା ହୋମରେ ସେମାନଙ୍କର ଥେରାପି ପାଇଁ ବନ୍ଦୋବସ୍ତ କରିଛୁ।
ଥେରାପିରେ କ'ଣ କେମିତି କ'ଣ କ'ଣ ଥାଏ, ଜିନିଷ କରାଯାଏ?
ଥେରାପିରେ ସାର୍ ଅଛନ୍ତି, ସେମାନେ ଅକୁପେସନାଲ ଥେରାପି ଗୋଟେ ଅଛି, ସ୍ପିଚ୍ ଥେରାପି ଅଛି। ଏଗୁଡ଼ାକ ସେମାନେ ତା ଦ୍ୱାରା କ'ଣ କରୁଛନ୍ତି ନା, ପିଲା ଯୋଉମାନେ କଥା କହିପାରୁନଥିଲେ, ଧୀରେ ଧୀରେ ତାଙ୍କୁ ସବୁ ସ୍ପିଚ୍ ଥେରାପି ଶିଖେଇକି କଥା ଟିକେ କହିଲେଣି। ଆଉ ପିଲା ଲେଖୁନଥିଲେ, କଥା ଶୁଣୁନଥିଲେ, ଭାରି ଡିଷ୍ଟର୍ବାନ୍ସ, ମାନେ ଚିଡ଼ିଯିବେ ଗୋଟେ ଛୋଟ କଥାରେ। ଏବେ କିନ୍ତୁ ସେମାନେ ସବୁ ଥେରାପି ନେଇ ନେଇକା ସେମାନେ ଟିକେ ଷ୍ଟେବୁଲ ହଉଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହେଉଛନ୍ତି। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଆହୁରି ବି ଆଗକୁ ତାଙ୍କୁ ହେଲ୍ପ କରିବୁ ସେମାନେ।
ଏଇ 2 ତାରିଖ ଦିନ ମୁଁ ଆମର ରୋଟାରୀର ଜଣେ ଏକ୍ସ ପ୍ରେସିଡେଣ୍ଟ ଥିଲେ ଆମ କ୍ଲବର, ମଧୁଛନ୍ଦା ବଳ ମ୍ୟାଡ଼ାମଙ୍କର ପ୍ରୋତ୍ସାହନରେ ଏତିକି ବାଟ ଆସିଥିଲି। ସେ ମୋତେ ଫାଷ୍ଟ ହିଁ କହିଥିଲେ କି ଯେ ଆମେ ତପସ୍ୱିନୀ ଗୋଟେ ଅଟିଷ୍ଟିକ୍ ପିଲାଙ୍କ ପାଇଁ କ'ଣ କରିବା। ଆଉ ସେଇଦିନ ହିଁ ଆମେ ପ୍ରଥମେ ଥେରା ହୋମକୁ ଯାଇକି ପିଲାମାନଙ୍କୁ ଥେରାପି ଦେଇଥିଲୁ। ଆଉ ସାର୍ଙ୍କୁ ସେଇଠି ଅନୁରୋଧ କରିଥିଲୁ କି ଯେ ଏକଦମ ମିନିମମ୍ ପ୍ରାଇସ୍ରେ, ଆଜି ତ ବିଶ୍ୱ ସାର୍ ପଳେଇ ଯାଇଥିଲେ, ଏକଦମ ଯେଉଁଟାକି 1100 ଟଙ୍କା ଜାଗାରେ ବିଶ୍ୱ ସାର୍ଙ୍କୁ ଆମର ଅନୁରୋଧ କ୍ରମେ 300 ଟଙ୍କା ଲେଖା, ମାନେ ମାଗଣା ଚିକିତ୍ସାଟା ସେ କରୁଛନ୍ତି। ଆଉ ସେ ଯାହା ହଉ, ପିଲାମାନଙ୍କର ବହୁତ ଉନ୍ନତି ହେଇଛି, ବହୁତ ଉନ୍ନତି ହେଇଛି, ଯେଉଁଟାକି ଏକ୍ସପେକ୍ଟେସନ୍ ବାହାରେ। ଆମେ କେବେ ବି ଭାବିନଥିଲୁ ଗୋଟେ ବର୍ଷ ଭିତରେ ଏତେ ଚେଞ୍ଜେସ୍ ଆସିବ। ଆଉ ପ୍ରୋଗ୍ରାମ ଆଜି ଭଲ ହେଲା, ପିଲାମାନେ ତାଙ୍କର ଆକ୍ଟିଭିଟି ଦେଖେଇଲେ।
ଆମର ବି ସମସ୍ତେ ମିଶିକି ଯେତେବେଳେ Unit 2 Girls High School, Prashanti Educational and Charitable ଟ୍ରଷ୍ଟର ମେମ୍ବରମାନେ ଆଉ ରୋଟାରୀ କ୍ଲବ୍ ଅଫ୍ ଏକାମ୍ର କ୍ଷେତ୍ର ତିନି ଜଣଙ୍କର ମିଳିତ ଆନୁକୂଲ୍ୟରେ ଏଇଟା ହେଇଥିଲା। ଆଜି ସଫଳ ହେଇଛି। ଆଉ ଆମେ ବି ଆଜି ପ୍ରତିଶ୍ରୁତିବଦ୍ଧ ହେଇଛୁ କି ଯେ ପୁଣି ମିଳିତ ଭାବରେ ଆଉ ଗୋଟେ ବର୍ଷ ଏମାନଙ୍କର ଥେରାପି ଖର୍ଚ୍ଚ ବହନ କରିବୁ।